କାଲି ଶନିବାର ଦିନ ଭୋର ସକାଳୁ ଗାନ୍ଧୀଛକ ପାଖେ ଗୋଟେ ଯୁଆନ ପିଲା ର ମଲା ଦେହ ପଡ଼ିଥିଲା। ଜୁହାର, ଆପଣମାନଙ୍କୁ ସମ୍ରାଟ ନ୍ୟୁଜ୍ ଉତ୍ତମକେ ସ୍ୱାଗତ। ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍ ଆଉ ଦେଖୁନ୍ ବରଗଡ଼ ଜିଲ୍ଲାର ଟିକନିକ୍ ଖବର। କାଲି ଶନିବାର ଦିନ ସକାଳେ ଗାନ୍ଧୀଛକ ପାଖେ ଗୋଟେ ଯୁଆନ ପିଲା ର ଡେଡ୍ ବଡି ପଡ଼ିଥିଲା। ସ୍ଥାନୀୟ ଲୋକମାନେ ଦେଖିକରି ଭୟଭୀତ ହୋଇ ପଡ଼ିଥିଲେ। ଖବର ପାଇକରି ବରଗଡ଼ ପୁଲିସ ଘଟଣାସ୍ଥଳକେ ପହଞ୍ଚି କରି ତାର ମଲା ଦେହକେ ଜବତ କରିଛେ ଆଉ ତଦନ୍ତ ଆରମ୍ଭ କରିଛେ। ତ ଆସୁନ୍ ଦେଖମା ତାର ସମ୍ପୂର୍ଣ୍ଣ ଭିଡ଼ିଓ।
ମୁଇଁ ମଙ୍ଗଳାଜପୁରୀର ଶଙ୍କର ଦାସ ମନ୍ନା। ଆଉ ଏ ବାବୁଟା ମଦ ପାନି ଟିକେ ପିଆ ପିଇ କରସି। ବାକିଟା କେଣା ମାରପିଟ ହେଇଛେ କି କାଣା ହେଇଛେ ଜଣା ନାଇଁ ଯିବା। ବାକି ଘରେ ନାଇଁ ରହୁଥାଇ, ଷ୍ଟେସନରେ ରୁହେ, ବସ୍ ଷ୍ଟାଣ୍ଡରେ ଶୁଏ, ତାର ଖାଲି ହେତେ ଖାଲି। ଆରେ ଦେଖିନି ତା ଘରକେ ଡାକିଗଲେ ସାଙ୍ଗମାନେ ଗନି ଆନି ହେଲେ ଦେଖିନି ମର୍ଡ଼ର ହେଇଛେ ଆଉ ମରିଛେ, ମଦ ପିଇକରି ମରିଛେ, ଜଣା ନାଇଁ ଯିବା। ସେଟା ଚେକିଂ କଲେ ଜଣା ପଡ଼ବା। ଏଟା ମାରପିଟ ହତ୍ୟା ଏନ୍ତା ଲାଗୁଛେ, ମତେ ଟିକେ ଡାଉଟ୍ ଲାଗୁଛେ। ତ ଜଣେ ହେଲା ଶୋଇ ନା ମରିଯାଏ ନାଇଁ, ମାରପିଟରେ ମରବା ହେଇଯିବ, ମର୍ଡ଼ର ହେଇପାରେ। ପୋଲିସକେ ଦାବି କରୁଛେ ଟିକେ ଦେଖିବେ, ସିସି କ୍ୟାମେରା କୋଉଠି କେନ ଲାଗିଗଲେ ଦେଖିବେ ଟିକେ, କିଏ ମାରିছে କେନ୍ତା ଜାନବେ କଣ? ଚେକିଂ ଫେକିଂ କରିବେ, ମର୍ଡ଼ର ମୁର୍ଡ଼ର କରି କେନ୍ତା ହେଇଛି କି ମଦ ପିଇକରି ମରିଛେ ଟିକେ ଦେଖିବେ। ଆଉ ଯିଏ ମାରିଛେ ତାକେ ଜଲ୍ଦି ଧରିକରି ଆରେଷ୍ଟ କଲେ ସିନା ସେ ହେବା।